ଏବେ ବି ଗ୍ୟାସ୍ ଟେନସନ୍ ଲାଗି ରହିଛି। ଅନେକ ସ୍ଥାନରେ ଗ୍ୟାସ୍ ସିଲିଣ୍ଡର ବୁକିଂ କରିବାର ଅନେକ ଦିନ ପରେ ମଧ୍ୟ ଡେଲିଭରି ହେଉନାହିଁ। ଏଥିପାଇଁ ଡିଷ୍ଟ୍ରିବ୍ୟୁଟର ପଏଣ୍ଟରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। କିଛି ଅସାଧୁ ବ୍ୟବସାୟୀ ଘରେ ଘରୋଇ ସିଲିଣ୍ଡରକୁ ହୋଟେଲ ବା ଅନ୍ୟ କାମରେ ବ୍ୟବହାର କରି କୃତ୍ରିମ ଅଭାବ ସୃଷ୍ଟି କରୁଥିବା ଅଭିଯୋଗ ହୋଇଛି। ସରକାର ସମସ୍ତ ଗ୍ରାହକଙ୍କ ପାଇଁ eKYC କରିବା ବାଧ୍ୟତାମୂଳକ କରିଛନ୍ତି। ଏହାଦ୍ୱାରା ପ୍ରକୃତ ଗ୍ରାହକ ଚିହ୍ନଟ ହୋଇପାରିବେ ଏବଂ ସବସିଡି ଠିକ୍ ଭାବରେ ମିଳିବ। ସରକାର ସ୍ପଷ୍ଟ କରିଛନ୍ତି ଯେ 5 କେଜି ସିଲିଣ୍ଡର ଉପରେ କୌଣସି ନିଷେଧାଦେଶ ନାହିଁ। ପରିଚୟପତ୍ର ଦେଖାଇ ପେଟ୍ରୋଲ ପମ୍ପ ବା ନିର୍ଦ୍ଦିଷ୍ଟ କେନ୍ଦ୍ରରୁ ଏହା ମିଳିପାରିବ। ଯୋଗାଣ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ବେଆଇନ ମହଜୁଦକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତଥାପି ଗ୍ରାହକ ଏବେ ଅଡୁଆ ସ୍ଥିତିରେ।
ଗ୍ୟାସ୍ ବୁକ୍ ହେଇଥିଲା, ହେଇଗଲାଣି ଆଜିକି ପାଖାପାଖି 10 to 12 15 days ଖଣ୍ଡେ ହେଇଗଲାଣି ବୁକିଂ ହେବାର। OTP ଆସିଗଲା, OTP ଆସିଲା, ବିଲ୍ ଜେନେରେଟ୍ ଫାଷ୍ଟ କଲେ ମେସେଜ୍ ଆସିବ, ତାପରେ ବିଲ୍ ଜେନେରେଟ୍ ହେବ। ଆଜି ବି ମର୍ଣ୍ଣିଂରେ ଗଲା, ତାଙ୍କର ଜଣେ ଲେଡି ଷ୍ଟାଫ୍ ଥିଲେ, ସେ କହିଲେ ଆପଣ ମଣ୍ଡେ ଆସନ୍ତୁ। ବଟ୍ ଆଉ ଜଣେ ଷ୍ଟାଫ୍ ଦେଖିଲେ, କହିଲେ ଆପଣ ଆଜି ରହନ୍ତୁ, ନେଇଯିବେ। ସେ ଆଜିକୁ ପୁଣି ମଣ୍ଡେ ଘୁଞ୍ଚଉଥିଲେ ଆହୁରି। ନାଇଁ, ସେ ଦେଉନାହାନ୍ତି ହୋମ୍ ଡେଲିଭରି, ମନା କରୁଛନ୍ତି। ଏଠୁ ଆସି କଲେକ୍ସନ୍ କଲେ ମିଳିବ, ନହେଲେ ମିଳୁନି, ଘରକୁ ଯାଉନାହାନ୍ତି।
ଥରେ ବୁକ୍ କରିଥିଲି, ସେଟା କ୍ୟାନସଲ୍ ହେଇଯାଇଥିଲା। ତାପରେ ବୁକ୍ ହେଲାଣି 6 ତାରିଖ, OTP ଯାଇଛି, ରଖିଛନ୍ତି, କହିଲେ ଅପେକ୍ଷା କରନ୍ତୁ ମିଳିବ ବୋଲି। ପୁଣି ତାଙ୍କର ଗୋଟେ ଅଫିସରେ ଗୋଟେ ବିଲ୍ କଟା ହେଉଛି, ସେଥିରେ ବିଲ୍ କାଟିନି କ'ଣ।
ମୁଁ 8ଟା ବେଳୁ ଆସିଛି ତ, ସେ ଯାଇଥିଲେ ଟାଙ୍କି ପାଇଁ, ସ୍କୁଟିରେ ହେଲାନି ତ ଅଟୋ ଧରି ଅଟୋରେ ନେଇକି ଆସିଲା। କେତେ ହଇରାଣ, ବୁଢ଼ୀ ଲୋକ ମୁଁ। କାଇଁ ପଇସା ଅନଲାଇନ୍ ଦେଇ ଦେଇଥିଲେ ସେଦିନ ପୁଅ 940 ଟଙ୍କା। ଏଇ ଗୁରୁବାରକୁ 8 ଦିନ ହେଲାନି। ଆଉ ଠିଆ ହେଇପାରୁନି ବା, ମୋର ଗୋଡ଼ ଭଲ ନାହିଁ। ଏବେ ସିଢ଼ି ଚଢ଼ିବି, ଜଣେ ଧରିଲେ ମୁଁ ଯାଇ ସିଢ଼ି ଚଢ଼ିବି। ଦିଆ ମୁଁ ପେସେଣ୍ଟ ବା, ମୋର ଡାଇବେଟିସ୍, ମୋର ସୁଗର, BP, ମୋର ଥାଇରଏଡ୍, ମୋର ଦୁନିଆ ରୋଗ।